ପ୍ରବଳ ବର୍ଷାରେ ବେହାଲ ପୁରା ଭାରତ। ସବୁଠି ଯାଉଛି ନିରୀହ ଜୀବନ। କେଉଁଠି ଭୂସ୍ଖଳନ ତ କେଉଁଠି ପଡୁଛି କାନ୍ଥ। ସେଭଳି ଏକ ଫ୍ୟାକ୍ଟ୍ରିର କାନ୍ଥ ପଡ଼ି 3 ଜଣଙ୍କର ମୃତ୍ୟୁ ହୋଇଥିବା ଆସିଛି ସୂଚନା। ତେବେ ମାଟି ତଳେ ଏବେ ବି ଅନେକ ଲୋକ ଦବି ରହିଥିବା କରାଯାଉଛି ଆଶଙ୍କା। ଏଭଳି ଘଟଣା ରାଜସ୍ଥାନର ଯୋଧପୁରରେ ଘଟିଛି। ରାଜସ୍ଥାନରେ ଗତ ବିଳମ୍ବିତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଯୋଗୁଁ ବୋରନାଡା ଥାନା ଅଞ୍ଚଳରେ ଥିବା ଏକ ଫ୍ୟାକ୍ଟ୍ରିର କାନ୍ଥ ଭୁଶୁଡ଼ି ପଡ଼ି ଏଭଳି ଅଘଟଣ ଘଟିଯାଇଛି। ତେବେ ଏହି କାନ୍ଥ ପାଖରେ ଅନେକ ଲୋକ ଶୋଇଥିବା ସୂଚନା ମିଳିଛି। କାନ୍ଥ ଭୁଶୁଡ଼ିବା ପରେ ସମସ୍ତେ ଏହା ତଳେ ଚାପି ହୋଇଯାଇଛନ୍ତି। ତେବେ ସୂଚନା ଅନୁସାରେ ଆଜି ଭୋର 3ଟା ବେଳେ ଏହି ଦୁର୍ଘଟଣା ଘଟିଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ସୂଚନା ମିଳିବା ପରେ ବୋରନାଡା ଏସ୍ପି ନରେନ୍ଦ୍ର ସିଂ ଓ ଥାନା ଅଧିକାରୀ ସକିଲ ଅହମ୍ମଦ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାର ଗଭୀରତାକୁ ଦେଖି ଡିସିପି ପଶ୍ଚିମ ରାଜେଶ ଯାଦବ ଏବଂ ଜିଲ୍ଲା କଲେକ୍ଟର ଗୌରବ ଗୋୟଲ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ମାଟି ତଳେ ଦବି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି।
ये जो बारिश की अभी जो दौर जारी है, इसको लेके एक तो जितने भी जो वर्क्स डिपार्टमेंट होते हैं, उन सभी को इंस्ट्रक्शन दिए गए हैं कि कोई जो रोड खुदाई के कार्य होते हैं, रोड साइड की जो डिगिंग होती है, इस तरह के कार्यों को कम से कम लें और यदि अत्यंत आवश्यक है तो वहाँ पर पहले आपकी बैरिकेडिंग वगैरह लगा के प्रॉपर सुरक्षा व्यवस्था करें, उसके बाद ही इस तरह के कार्य को प्रारंभ किया जाए। साथ ही जैसे जितने भी जो जर्जर आवास होते करते हैं, कोई जर्जर भवन वगैरह होते हैं, तो दोनों निगमों को निर्देशित किया गया है कि इस तरह के जो बिल्डिंग ओनर्स हैं उनको पाबंद करें कि वो उनकी मरम्मत करें, उनको खाली करें।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।